ଏଇ ଯେ ସେଇ ପଞ୍ଚବଟୀ ବନ। ଠିକ ସମୟରେ ପହଞ୍ଚାଇଛି ମୋର ପୁଷ୍ପକ ବିମାନ। ମୋର ପୁଷ୍ପକ ବିମାନକୁ ଏଇଠାରେ ରଖି ଯୋଗୀ ବେଶ ଧାରଣ କରି ଭିକ୍ଷା ନିମନ୍ତେ କୁଟୀର ଦ୍ୱାରକୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରେ ହରେ ମହାଦେବ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କିଏ?
ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। କିଏ କିଏ ତୁମେ ଦେବୀ? ତୁମେ ଦେବୀ ଏକାକୀ କି କାରଣେ ବସିଅଛ ମୋହନି? ଦୟାକରି ଆପଣଙ୍କ ପରିଚୟ ଦେଇପାରିବେ କି ମା?
କିଏ ତୁମେ ତପିଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବତୁ।
ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର, ଶୁଣନ୍ତୁ ହେ ଦ୍ୱିଜବର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ।
ଆଚ୍ଛା ମା, ତୁମେ କାହାର ଘରଣୀ ଆଉ କାହାର ଦୁହିତା, ଆଉ ତୁମ ଜନ୍ମସ୍ଥାନ କେଉଁଠି କିଛି କହିବେ ମା?
ରାମ ଘରଣୀ ମୋ ଜାଣ, ମିଥିଳାରେ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ ମା? ଆହା, କି ଭାଗ୍ୟବାନ ମା! ହଁ ମା, ତୁମର ବାବା ନା ଜଣେ ବହୁତ ଭଲ ଧାର୍ମିକ ଥିଲେ ମା। ଆମ ଭଳି ସାଧୁ ସନ୍ତାନକୁ ଦେଖିଲେ ନା ବହୁତ ଅତିଥି ସଂସ୍କାର କରନ୍ତି। ହେଲେ ମା, ତୁମେ ସେ ରାଜଉଆସ ଛାଡ଼ି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ବୁଲୁ?
ପିତୃ ସତ୍ୟ ପାଳି ରାମ ଆଏ ଭାର୍ଯ୍ୟାଙ୍କୁ ଘେନିଣ, ପିତୃ ସତ୍ୟ ପାଳି ରାମ ବନବାସ 14 ବର୍ଷ କଟାଇବେ ଦିନ, ଆହେ ତପ ଧନ।
ବୁଝିଲି ବୁଝିଲି ମା, ଗୋଟି ଗୋଟି କରି ତୁମର ସମସ୍ତ କଥା ବୁଝିଲି। ହେଲେ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାକୁ ଯାଇଛନ୍ତି କିଛି କହିବେ ମା?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ, ଅତିଥି ସତ୍କାର।
ଦେବୀ, ଭିକ୍ଷା ଭବତ ଭିକ୍ଷା। ଦେବୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁହିଁ ନ କରେ ଗ୍ରହଣ, ପୁଣି ଏକ ଦିନେ ଏକ ଦ୍ୱାରେ ଭିକ୍ଷା ମୁହିଁ କରଇ ଗ୍ରହଣ। ତେଣୁ ସମୟ ବିଳମ୍ବ। ହଁ ଦେବୀ, ଉପବାସ ରହିବି ନିଶ୍ଚୟ। ହଁ, ଉପବାସ ରହିବି ନିଶ୍ଚୟ।
ହେ ତପୋମଣି, ଦୟାକରି କିଛି କ୍ଷଣ ଅପେକ୍ଷା କରନ୍ତୁ। ଶୁଣିଲେ ତ ସମସ୍ତ ବିଷୟ। ଏଇକ୍ଷଣି ଆସିବେ ମୋର ସ୍ୱାମୀ, ଉପଯୁକ୍ତ ଭିକ୍ଷାଦାନ କରିବେ ପ୍ରଦାନ। ହେ ସତୀଶ, ଆପଣ ମୋରି ପରିଚୟ ତ ପାଇଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ।
ଦେବୀ, ଦେବୀ ମା, ନିଶ୍ଚୟ ମୋ ପରିଚୟ ଦେବୀ ମା। ବିଶ୍ରବା ଋଷିଙ୍କ ପୁତ୍ର ମୁଇଁ ମା, ନାମ ମୋର ଅଟଇ ରାବଣ, ବାସସ୍ଥାନ ଲଙ୍କା କଟକରେ ମା। ବହୁତ ଆଶା ନେଇ ଆସିଛି ଏଠାକୁ ମା, କିଛି ମୁଠାଏ ଭିକ୍ଷା ଦିଅ ମା, ସୁଖେ ଫେରିଯିବି ମୁଇଁ। ଭିକ୍ଷା ଦେ ଭବତ ଭିକ୍ଷା।
ନା ନା, ହେ ତପୋମଣି, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏଇ ଦେଖନ୍ତୁ, ଶ୍ରୀରାମଙ୍କ ଦ୍ୱାହି ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। ତେବେ ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ? ମାନି ମୋ କଥା, ଆପଣ ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ।
ମା ଜାନକୀ, ଅସହ୍ୟ କ୍ଷତ ଆଉ ସହ୍ୟ କରିପାରୁନାହିଁ ଦେବୀ। ଯଦି ନ ଦେଉଛ ଭିକ୍ଷା, ତାହେଲେ ବ୍ରହ୍ମହତ୍ୟା ଲାଗିବ ତୁମକୁ, ବ୍ରହ୍ମହତ୍ୟା ଦୋଷ। ହଁ, ଲାଗିବ ତୁମକୁ ବ୍ରହ୍ମହତ୍ୟା ଦୋଷ।
ନା ହେ ତପୋମଣି, ଏହିପରି ଅଭିଶାପ ଦିଅନ୍ତୁ ନାହିଁ। ହେ ପ୍ରଭୁ, ଇଏ ଯେ କିପରି ଧର୍ମ ସଙ୍କଟରେ ପକାଉଛନ୍ତି ମତେ, ମୁଁ ଯେ କେଉଁ ସିଦ୍ଧାନ୍ତରେ ଉପନୀତ ହେବି କିଛି ମଧ୍ୟ ବୁଝିପାରୁନି। ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢ଼ାଇଦେବି ମୁଁ ତପିଶ୍ରେଷ୍ଠଙ୍କ ହସ୍ତରେ। ହେ ତପୋମଣି, ଯେତେ ବୁଝାଇଲେ ମଧ୍ୟ କିଛି ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନା ନା, କୁଟୀରରେ ଦେବୀ ନିଶ୍ଚୟ ଏକାକିନୀ। ମୁଁ ଯୋଗୀ ହେଲେ ମଧ୍ୟ ପୁରୁଷ, ତେଣୁ ମୋ ପକ୍ଷରେ କୁଟୀର ଦ୍ୱାରା ଉଠିବା ଉଚିତ ହେବନି ମା। ଆଚ୍ଛା ମା, ଦୟାକରି ତୁମେ କୁଟୀର ବାହାରକୁ ଆସି କିଛି ଭିକ୍ଷା ଦିଅ ମା।
ନା।
ନଚେତ ମୁଁ ଫେରି ଯାଉଛି ମା। ହଁ, ମୁଁ ଫେରି ଯାଉଛି।
ନା ନା, ହେ ତପୋମଣି, ଆପଣ ସେମିତି କରନ୍ତୁ ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ। ଦିନେ ସୂର୍ଯ୍ୟ ବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ 14 ବର୍ଷ ବନବାସ। ଆଜି ଯଦି ଭିକ୍ଷୁକଙ୍କୁ ନ ଦେବି ଭିକ୍ଷା, ତେବେ ନିଶ୍ଚୟ ସେଇ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ଆଜି ପୁଣି ସେଇ ସୂର୍ଯ୍ୟ ବଂଶର ମାନ ରକ୍ଷା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁହିଁ। ସାକ୍ଷୀ ଥାଏ ଦଶ ଦିଗପାଳ, ସାକ୍ଷୀ ଥାଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଏ ବନର ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ। ଆଜି ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷାସୁକୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ଏ ତପୋମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
କିଏ ତ ମାୟାବୀ ରାକ୍ଷସ?
ଜ୍ୟୋତିଷ ନୁହେଁ ସୁନ୍ଦର। କିଏ ମୁଁ, କି ନାମ ମୋର? ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ମୁଁ। ନାମ ମୋର ତ୍ରିପୁର ବିଜୟ ରାବଣ। ଏଇ ଦେଖ ମୋର ନିଜ ରୂପ।
ମାୟାବୀ, ମାୟାବୀ, ମାୟାବୀ ରାକ୍ଷସ, ଏ କଣ କଲୁ? ଏ ସତୀନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ ରାକ୍ଷସ। ଏ କି ତୋର ଉଚିତ ବିଚାର ପାପୀ?
ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ ଆସିଥିଲି ତୋତେ ନେବା ପାଇଁ। ଆଉ ନ କର ଭାବନା, ମୋର ନିଷ୍ପଦ ରାଣୀଙ୍କ ମଧ୍ୟ ହୋଇ ପାଟରାଣୀ ପତ୍ନୀ ରୂପେ ସ୍ୱର୍ଣ୍ଣ ମହଲଙ୍କାପୁରେ ରହିବ ଆନନ୍ଦ।
ଚୁପ୍ କର ରାକ୍ଷସ। ଭାବିଛୁ ମାନସେ ପତ୍ନୀ ବିଚ୍ଛେଦ କରାଇ ଶ୍ରୀ ରାମଚନ୍ଦ୍ରଙ୍କୁ କରିବୁ ଜାନକୀକୁ ନିଜ ଅଙ୍ଗ ମଣ୍ଡନ। ଏଇ ପ୍ରତିଶୋଧର କେବେ ମଧ୍ୟ ସଫଳ ହେବ ନାହିଁ ପାପିଷ୍ଠ। ନିଶ୍ଚୟ ଆସିବେ ସେଇ ରଘୁକୁଳପତି, ହତ୍ୟା କରି ତପରି ପାପିଷ୍ଠକୁ ମୁକ୍ତ କରି ନେଇଯିବେ ତୋର ସେଇ ଲଙ୍କା କଟକରୁ। କେଉଁଠାରେ ଅଛ ସ୍ୱାମୀ, କେଉଁଠାରେ ଅଛ? ରକ୍ଷା କର। ସାକ୍ଷୀ ତ ଏ ଦଶ ଦିଗପାଳ, ସାକ୍ଷୀ ତ ଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ଦୟାକରି କହିବ ଶ୍ରୀରାମୀ, ଏଇ ଲଙ୍କାର ରାକ୍ଷସ ମତେ ନେଉଛି ଚୋରାଇ। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ବୃକ୍ଷଲତା ପଶୁ ପକ୍ଷୀ ବୃନ୍ଦ କହିବେ ପୁଣି ସୀତା ବାଣୀ। ସୀତେ, ଜ୍ଞାନ ଶୂନ୍ୟ ହୋଇଛ ତୁମ।
ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ।
ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା କହିବେ ପୁଣି ସୀତା ବାର୍ତ୍ତା। ଆସ ସୀତେ, ଆଉ ନ କର ବିଳମ୍ବ। ଭୋଗିଲୁ ତ ଉପଯୁକ୍ତ ଶାସ୍ତି। ଆସ ସୀତେ, ଆସ, ଆଉ ନ କର ବିଳମ୍ବ।
ଏ କଣ କଲୁ ପାପି? ଶେଷରେ ନିରୀହ ପ୍ରାଣୀଟାର ବି ଜୀବନ ନେଇଗଲୁ ରାକ୍ଷସ। ହେ ପକ୍ଷୀରାଜ, ଏ ହତଭାଗିନୀ ଯୋଗୁଁ ତୁମର ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣଙ୍କୁ ବାର୍ତ୍ତା ଦେବା ଯାଇ ପିଣ୍ଡରେ ତମ ସଞ୍ଚାରିତ ହେଉଥାଉ ପ୍ରାଣ। କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ ସ୍ୱାମୀ।
ମୂର୍ତ୍ତ ପକ୍ଷୀ ଦବ ସୀତା ସମ୍ବାଦ। ଆସ ସୀତେ।